Was it the voice? Was it the fire burning in me?
ଏଇଟା ହେଉଛି ଇଭିନିଂ ଭ୍ୟୁ। ଏଇଟା ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଜଗନ୍ନାଥ ମନ୍ଦିର। ଆମେ ଏବେ ପାଖରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛୁ, କାହିଁକି ନା ବୋଉଙ୍କର ବିପି ବଢ଼ିଯାଇଛି, ତ ଏଠି ବିପି ଚେକଅପ୍ କରିବା ପାଇଁ ଆସିଛୁ। ଏଠି ହେଉଛନ୍ତି ଜଗନ୍ନାଥ ମନ୍ଦିରରେ ମଝିରେ ଅଛନ୍ତି ଜଗନ୍ନାଥ, ବାଁ ସାଇଡ଼ରେ ଅଛନ୍ତି ମା ବିମଳା ଆଣ୍ଡ ଜଗନ୍ନାଥ ଡାହାଣ ସାଇଡ଼ରେ ଅଛନ୍ତି ଲକ୍ଷ୍ମୀ। ଏବେ ଟିକେ ମନ୍ଦିର ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ଗ୍ରିଲ୍ ଭଲ ଦେଖାନି, ମୁଁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ଏବେ ଏଠି ଜଗନ୍ନାଥ ଅଛନ୍ତି, ଏଠି ଡାହାଣ ସାଇଡ଼ରେ ଲକ୍ଷ୍ମୀ ଅଛନ୍ତି। ଏଇଟା ଠାକୁରଙ୍କର ଚକ୍ରଟା ଥୁଆ ହେଇଛି। ଏଠି ଦେଖନ୍ତୁ, ମା ଲକ୍ଷ୍ମୀ ଅଛନ୍ତି, ବାଁ ସାଇଡ଼ରେ ବିମଳା ଅଛନ୍ତି। ଆମେ ଏବେ ମେଡ଼ିକାଲ ଭିତରକୁ ଯିବା ବୋଉଙ୍କ ବିପି ଚେକଅପ୍ ପାଇଁ, ଚେକଅପ୍ କରିବା ପାଇଁ। ଦେଖନ୍ତୁ, କେତେ ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଏଇଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତ ଏଠି ବହୁତ ଲୋକ ଆସନ୍ତି ଇଭିନିଂରେ ତାଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ। ଏଠି ଔଷଧ ବିତରଣ କେନ୍ଦ୍ର ବି ଅଛି, ମାଗଣାରେ ଔଷଧ ବି ମିଳେ ଏଠି। ବହୁତ ଲୋକ ଏବେ ଲାଇନରେ ଛିଡ଼ା ହେଇଛନ୍ତି ସେମାନଙ୍କ ହେଲ୍ଥ ଚେକଅପ୍ କରିବା ପାଇଁ। ଡକ୍ଟର ଭିତରେ ଅଛନ୍ତି। ଆମେ ଏବେ ବିପି ଚେକଅପ୍ କରିବା ପାଇଁ ଭିତରକୁ ଆସିଲୁ। ଏଠି ଜଣେ ଦିଦି ଏବେ ବସିଛନ୍ତି, ଆମର ବିପି ଚେକଅପ୍ କରିବେ। ସେ ବୋଉଙ୍କୁ ନାଁ ପଚାରୁଛନ୍ତି, ନାଁ ଆଉ ଏଜ୍ ପଚାରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛ କି ନାହିଁ, ବିପି ମେଡ଼ିସିନ ଖାଉଛ କି ନାହିଁ, ଏସବୁ ଜିନିଷ ସେମାନେ ଲିଷ୍ଟ କରି ରଖୁଛନ୍ତି। ଦେନ୍ ଏବେ ବିପି ଚେକଅପ୍ କରେଇବେ ସେ। ଏଇଟା ହେଉଛି ନିରୀକ୍ଷଣ କେନ୍ଦ୍ର। ଦେଖନ୍ତୁ, ନିରୀକ୍ଷଣ ୱାର୍ଡ଼, ଅବଜରଭେସନ୍ ୱାର୍ଡ଼ ମିନ୍ସ ଏଇଟା ଭ୍ୟାକ୍ସିନେସନ୍ ରୁମ୍ ପାଖରେ ଅବଜରଭେସନ୍ ୱାର୍ଡ଼ ଅଛି। ଭ୍ୟାକ୍ସିନ୍ ନେଇସାରିଲା ପରେ ଯେଉଁ ହାଫ୍ ଆନ୍ ଆୱାର ଆମେ ବସୁ, ସେଇଟା ହେଉଛି ଏଇ ରୁମ୍ଟା। ସେଠି ହାଫ୍ ଆନ୍ ଆୱାର ରେଷ୍ଟ କରାଯାଏ। ତ ଭ୍ୟାକ୍ସିନ୍ ନେଇସାରିଲା ପରେ ସେଠି ସେଇ ସେ ରୁମ୍ଟା ସେ ପାଖରେ ହେଇଛି, ଭ୍ୟାକ୍ସିନ୍ ରୁମ୍ ପାଖରେ ନିରୀକ୍ଷଣ ୱାର୍ଡ଼। ଏବେ ବିପି ଚେକଅପ୍ କରାହେବ। ଦିଦି ଏବେ ବିପି ମାପୁଛନ୍ତି, ବୋଉଙ୍କର କେତେ ବିପି ଅଛି। ବିପି ମାପା ସରିଗଲା। ଦିଦି କହୁଛନ୍ତି କି 7.100 ଅଛି, ଯେଉଁଟା ଆମର 80 ରହିବା କଥା 70, 120 ରହିବା କଥା 100 ଅଛି। ବେଶୀ ଲୋ ନାହିଁ କି ବେଶୀ ହାଇ ନାହିଁ, ନର୍ମାଲ୍ ମିଡ଼ିୟମ୍ ଅଛି। ଏବେ ଆମ ବିପି ମପା ସରିଲା, ଆମେ ଏବେ ଘରକୁ ଫେରିବା। ଜଗନ୍ନାଥ ମନ୍ଦିରରେ ବାବା ଟିକେ ଏବେ ପ୍ରାର୍ଥନା କରିକି ଯିବେ ଘରକୁ। ଏବେ ସରିଗଲା, ମୁଁ ଏବେ ଘରକୁ ଯାଉଛି। ବୋଉଙ୍କର ମୋର ଚାଲି ଚାଲିକି ଆସିଥିଲୁ। ମୋ ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟା ଚନ୍ଦ୍ରଶେଖରପୁର। So thanks for watching this video. Bye bye.